ଷ୍ଟାର ଦିଲୀପ ତିର୍କୀ, ଲାଜରସ୍ ବାର୍ଲା, ପ୍ରବୋଧ ତିର୍କୀ, ଇଗ୍ନେସ୍ ତିର୍କୀ, ବୀରେନ୍ଦ୍ର ଲାକ୍ରା, ୱିଲିୟମ ଖାଲକୋ, ସୁନୀତା ଲାକ୍ରା, ଲିଲିମା ମିନ୍ସ, ଦିବ୍ଗ୍ରେସ୍ ଏକା, ନମିତା ଟପ୍ପୋ। ଏମିତି ଏହି ତାଲିକା 30ରୁ ଅଧିକ ହେବ। ବଣ ଜଙ୍ଗଲ ଘେରା ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳରୁ ଏମାନେ ପ୍ରାୟ ସମସ୍ତେ ବାହାରିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି, ହକି ପାଇଁ ପ୍ରତିଶ୍ରୁତିବଦ୍ଧତା ଓ ହକି ଖେଳିବାର ଦକ୍ଷତା ଏମାନଙ୍କୁ ପହଞ୍ଚାଇ ଦେଇଛି ସଫଳତାର ଶୀର୍ଷରେ। ଖାସ୍ ସେଇଥିପାଇଁ ରାଜ୍ୟ ପାଇଁ ଏମାନେ ବନିଛନ୍ତି ଟପ୍ ହକି ଷ୍ଟାର ଆଉ ଦେଶ ପାଇଁ ହକି ଆଇକନ୍। ଦିଲୀପ ତିର୍କୀ ଇଣ୍ଡିଆନ୍ ହକିର ସର୍ବକାଳୀନ ଶ୍ରେଷ୍ଠ ଡିଫେଣ୍ଡର। 412 ମ୍ୟାଚ୍ ଖେଳି ଦିଲୀପ ଇଣ୍ଡିଆନ୍ ହକିରେ ରେକର୍ଡ କରିଛନ୍ତି। ଦିଲୀପଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଥିଲା ପ୍ରାୟ 15 ବର୍ଷ। 1995ରେ ଡେବ୍ୟୁ କରିଥିଲେ। ପ୍ରତିଯୋଗିତାମୂଳକ ହକିକୁ ଗୁଡବାଏ କଲେ 2010 ମସିହା ମେ 2 ତାରିଖରେ। ଆଉ ଏହା ମଧ୍ୟରେ ତିନୋଟି ଅଲିମ୍ପିକ୍ ଖେଳିଛନ୍ତି। 1996 ଆଟଲାଣ୍ଟା, 2000 ସିଡନୀ ଓ 2004 ଏଥେନ୍ସ ଅଲିମ୍ପିକ୍ରେ ଖେଳିବାର ସୁଯୋଗ ପାଇଥିଲେ। ଦିଲୀପ ତିର୍କୀ ଏଭଳି ସମୟରେ ଭାରତୀୟ ହକିରେ ପ୍ରବେଶ କରିଥିଲେ, ଯେତେବେଳେ ଓଡ଼ିଶା ମାଟିରେ ଏହି ଖେଳ ପାଇଁ ବେଶ ଆଗ୍ରହ ସୃଷ୍ଟି ହୋଇନଥିଲା। କହିବାକୁ ଗଲେ ଦିଲୀପ ଅନ୍ତର୍ଜାତୀୟ ହକିରେ ପ୍ରବେଶ କରିବା ପରେ ହକିର ଏନ୍ତୁଡ଼ିଶାଳରେ ପୁରା ଚିତ୍ର ବଦଳିଗଲା। ପ୍ରତିବର୍ଷ ଏହି ଏନ୍ତୁଡ଼ିଶାଳରୁ ଜନ୍ମ ନେଲେ ଏକାଧିକ ପ୍ରତିଭା। ସତେ ଯେମିତି ଦିଲୀପ ତିର୍କୀ ଆରମ୍ଭ କରିଥିବା ହକି ଲିଗାସିକୁ ଏମାନେ କାନ୍ଧରେ ବୋହୁଛନ୍ତି। ଲାଜରସ୍ ବାର୍ଲା ଭାରତୀୟ ହକିରେ ଆଉ ଜଣେ ସଫଳ ଓଡ଼ିଆ। ଦଳରେ ଲାଜରସ୍ଙ୍କ ପୋଜିସନ ଥିଲା ଡିଫେଣ୍ଡର। 2000 ମସିହା ସିଡନୀ ଅଲିମ୍ପିକ୍ରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। 1997ରେ ଜୁନିୟର ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଜରିଆରେ ପ୍ରବେଶ କରିଥିଲେ ହକି ଦୁନିଆରେ। ପାଖାପାଖି କ୍ୟାରିୟରରେ 159ଟି ମ୍ୟାଚ୍ ଖେଳିଛନ୍ତି ଲାଜରୁସ୍। କ୍ୱାଲାଲାମପୁର ବିଶ୍ୱକପ୍ ଦଳରେ ସାମିଲ ଥିଲେ ଲାଜରୁସ୍। ଇଗ୍ନେସ୍ ତିର୍କୀ ସୁନ୍ଦରଗଡ଼ ଜିଲ୍ଲାରୁ ତିଆରି ହୋଇଥିବା ହକି ପ୍ରତିଭାମାନଙ୍କ ଭିତରେ ଆଉ ଜଣେ ପ୍ରତିଭାବାନ ଖେଳାଳି। ଦିଲୀପ ତିର୍କୀଙ୍କ ଭଳି ୟାଙ୍କର ବି ଯାତ୍ରା ଥିଲା ପ୍ରାୟ ସମାନ। ଆଦିବାସୀ ବହୁଳ ଅଞ୍ଚଳରୁ ଅନ୍ତର୍ଜାତୀୟ ହକି ଫିଲ୍ଡ, ଦଳରେ ଫୁଲ୍ ବ୍ୟାକ୍ ମିଡଫିଲ୍ଡର। କିଛି ସମୟ ପାଇଁ ଭାରତୀୟ ପୁରୁଷ ହକି ଦଳର କ୍ୟାପ୍ଟେନ୍ ବି ରହିଥିଲେ। ଏହାବାଦ 2004 ଏଥେନ୍ସ ଅଲିମ୍ପିକ୍ରେ ଦେଶ ପାଇଁ ପ୍ରତିନିଧିତ୍ୱ ବି କରିଥିଲେ। ଭାରତ ଜିତିଥିବା ପ୍ରଥମ ଏସିଆ କପ୍ ହକି ଟାଇଟଲରେ ଇଗ୍ନେସଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ହକି ପାଇଁ ବିଶେଷ ଅବଦାନ କାରଣରୁ ଭାରତ ସରକାର ତାଙ୍କୁ ପ୍ରଦାନ କରିଥିଲେ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ଏହାବାଦ ଅର୍ଜୁନ ଆୱାର୍ଡ ଓ ଏକଲବ୍ୟ ସମ୍ମାନରେ ବି ସେ ସମ୍ମାନିତ ହୋଇଛନ୍ତି। ପ୍ରବୋଧ ତିର୍କୀ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍। ସୁନ୍ଦରଗଡ଼ ମାଟିରୁ ଜନ୍ମ ନେଇଥିବା ହକି ପ୍ରତିଭାମାନଙ୍କ ମଧ୍ୟରୁ ଇଏ ହେଉଛନ୍ତି ଆଉ ଜଣେ। ହକି ପଡ଼ିଆରେ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଲଗାତାର ଆଟାକ୍ କରିବାର କଳା ଥିଲା ପ୍ରବୋଧଙ୍କ ନିକଟରେ। 2007 Asia Cup gold medal winning ଟିମ୍ରେ ପ୍ରବୋଧ ରହିଥିଲେ ସଦସ୍ୟ। ଇଗ୍ନେସ୍ ତିର୍କୀଙ୍କ ସାନ ଭାଇ ହେଉଛନ୍ତି ପ୍ରବୋଧ ତିର୍କୀ। ବଡ଼ ଭାଇଙ୍କ ଭଳି ଭାରତୀୟ ହକିରେ ପ୍ରବୋଧ ଛାଡ଼ିଯାଇଛନ୍ତି ସ୍ୱତନ୍ତ୍ର ଛାପ। ଦଳରେ ମିଡଫିଲ୍ଡର ଭାବେ 161ଟି ମ୍ୟାଚ୍ ଖେଳିଛନ୍ତି ପ୍ରବୋଧ। ୱିଲିୟମ ଖାଲକୋ ଓଡ଼ିଶା ମାଟିରୁ ଜନ୍ମ ହୋଇଥିବା ଆଉ ଜଣେ ପ୍ରତିଭାବାନ ଖେଳାଳି। 2004 ଏଥେନ୍ସ ଅଲିମ୍ପିକ୍ ପାଇଁ ଖେଳିଥିବା ଭାରତୀୟ ପୁରୁଷ ହକି ଟିମ୍ରେ ଖାଲକୋ ରହିଥିଲେ ପ୍ରମୁଖ ସଦସ୍ୟ। କଠିନ ସ୍ଥିତିରେ ଖାଲକୋ ଟିମ୍ରେ ନିଭାଉଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବୀରେନ୍ଦ୍ର ଲାକ୍ରା ସୁନ୍ଦରଗଡ଼ ଜିଲ୍ଲାରୁ ଆଉ ଜଣେ ହକି ପ୍ରତିଭା। ଏସିଆନ୍ ହକି ଆଉ କମନୱେଲ୍ଥ ମେଡାଲ ୱିନିଂ ଟିମ୍ରେ ସେ ରହିଥିଲେ ସଦସ୍ୟ। 2009 ସିଡନୀ ଯୁବ ଅଲିମ୍ପିକ୍ ଟିମ୍ରେ ଦଳର ମୁଖ୍ୟ ଚେହେରା ଥିଲେ ବୀରେନ୍ଦ୍ର ଲାକ୍ରା। 2012 ଲଣ୍ଡନ ଅଲିମ୍ପିକ୍ସରେ ବି ସେ ଖେଳିଥିଲେ। ଦଳରେ ଏହି ଅଲରାଉଣ୍ଡର 100ରୁ ଅଧିକ ମ୍ୟାଚ୍ରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସୁନୀତା ଲାକ୍ରା କେବଳ ପୁରୁଷ ନୁହଁ, ବିଶ୍ୱ ମହିଳା ହକିରେ ବି ସଫଳତାର ଛାପ ଛାଡ଼ିଛନ୍ତି। ହକିର ଏନ୍ତୁଡ଼ିଶାଳରୁ ହକିର ABCD ଶିଖିଲେ। ରାଜ୍ୟ ତଥା ଦେଶ ପାଇଁ ଖେଳି ଆରମ୍ଭ କଲେ ଯାତ୍ରା। ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍ ଦାୟିତ୍ୱ ବି ପାଇଛନ୍ତି। ପୁରୁଷ ହକିରେ ଯଦି ଦିଲୀପ ତିର୍କୀଙ୍କୁ ସଫଳ ହକି ଖେଳାଳି ବୋଲି କୁହାଯାଏ, ତେବେ ମହିଳା ହକିରେ ସୁନୀତା ଲାକ୍ରାଙ୍କ ସଫଳତା ବି କିଛି କମ୍ ହେବନି।
2009 ମସିହାରେ ସୁନିତା ଅନ୍ତର୍ଜାତୀୟ ହକିରେ ଡେବ୍ୟୁ କରିଥିଲେ। ଆଉ ଏହା ମଧ୍ୟରେ 108ଟି ମ୍ୟାଚ୍ ଖେଳି ସାରିଲେଣି। 17ତମ ଏସିଆନ୍ ଗେମ୍ସ କୁହନ୍ତୁ କିମ୍ବା ମହିଳା ବିଶ୍ୱକପ୍ ହକି ଲିଗ୍, ସବୁଥିରେ ଦଳ ପାଇଁ ମେରୁଦଣ୍ଡ ଭଳି କାମ କରିଛନ୍ତି ସୁନିତା। ଲିଲିମା ମିଞ୍ଜ ଭାରତୀୟ ମହିଳା ହକି ଟିମ୍ର ଆଉ ଜଣେ ସଫଳ ଓଡ଼ିଆ ଷ୍ଟାର ଖେଳାଳି। ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ହକି ଶିକ୍ଷା କରିବା ପରେ ଭାରତୀୟ ହକିରେ ପ୍ରବେଶ କରିଥିଲେ ଲିଲିମା। ନିକଟରେ ଭାରତୀୟ ମହିଳା ଦଳ ଜିତିଥିଲା ଏସିଆ କପ୍ ଟାଇଟଲ। ଆଉ ଏହି ବିଜୟୀ ଦଳର ସଦସ୍ୟ ରହିଥିଲେ ଲିଲିମା ମିଞ୍ଜ। ନମିତା ଟପ୍ପୋ ଅନ୍ତର୍ଜାତୀୟ ହକିରେ ଡେବ୍ୟୁ କରିଥିଲେ 2011 ମସିହାରେ। ସୁନ୍ଦରଗଡ଼ ଜିଲ୍ଲାର ଏହି ଆଦିବାସୀ ମହିଳା ଖେଳାଳି ଏବେ ଭାରତୀୟ ଟିମ୍ ପାଇଁ ବଡ଼ ପ୍ରପର୍ଟି କହିଲେ କିଛି ବି ଭୁଲ ହେବନି। ମିଡଫିଲ୍ଡର ଭାବେ ଖେଳୁଥିବା ନମିତା ନିକଟରେ ଏସିଆ କପ୍ ଚାମ୍ପିୟନ ଟିମ୍ର ସଦସ୍ୟ ବି ଥିଲେ। ରିଓ ଅଲିମ୍ପିକ୍ ପାଇଁ ଭାରତୀୟ ଟିମ୍ରେ ସଦସ୍ୟ ବି ରହିଥିଲେ ନମିତା। ଦିବ୍ଗ୍ରେସ୍ ଏକା ଭାରତୀୟ ମହିଳା ଫିଲ୍ଡ ହକିର ଜଣେ ନିୟମିତ ସଦସ୍ୟ। ଇଣ୍ଟରନ୍ୟାସନାଲ ହକିରେ ଡେବ୍ୟୁ କରିଥିଲେ 2011 ମସିହାରେ। ଏହା ମଧ୍ୟରେ ଦିବ୍ଗ୍ରେସ୍ ଏକା ଖେଳିସାରିଛନ୍ତି 106ଟି ମ୍ୟାଚ୍। ଅନ୍ତର୍ଜାତୀୟ ହକିରେ ଦେଇଛନ୍ତି 3ଟି ଗୋଲ। 2013 ଏସିଆ କପ୍ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିଲେ ଦିବ୍ଗ୍ରେସ୍ ଏକା। ଆଉ 2013 ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ ଚାମ୍ପିୟନ ଆଉ 17ତମ ଏସିଆନ୍ ହକି ଚାମ୍ପିୟନ ଟିମ୍ରେ ବି ସେ ରହିଥିଲେ ସଦସ୍ୟ। Sports bureau, MBC news.